ସୁସ୍ୱାଗତମ ପିଲାମାନେ, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ମୋର ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ, ଯାହା ନୂଆ ନୂଆ ଭିଡ଼ିଓ ବନେଇବାରେ ମୋତେ ବହୁତ ସାହାଯ୍ୟ କରିବ। ତେବେ ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ବୈଦିକ ଗଣିତ ରହିଛି, ସେ ବୈଦିକ ଗଣିତର ଗୋଟିଏ ଗୁଣନ ପ୍ରକ୍ରିୟା ଭାବରେ ବିଷୟରେ ପଢ଼ିବା, ଯାହା ଗୁଣନ କାର୍ଯ୍ୟକୁ ସହଜ, ସରଳ ଏବଂ ବୋଧଗମ୍ୟ କରିଥାଏ। ଏହି ପ୍ରଣାଳୀଟି ହେଉଛି ନିଖିଳମ ପ୍ରଣାଳୀରେ ଗୁଣନ। ନିଖିଳମ ପ୍ରଣାଳୀରେ ଗୁଣନ କହିଲେ ଆମେ ସାଧାରଣତଃ କୌଣସି ଏକ ସଂଖ୍ୟାକୁ 9 ଦ୍ୱାରା ବା 9 ଅଙ୍କକୁ ନେଇକି ଗଠିତ ହୋଇଥିବା ସଂଖ୍ୟା, ଅର୍ଥାତ୍ 9 99, 999, 9999 ଇତ୍ୟାଦି ସଂଖ୍ୟା ଦ୍ୱାରା ଗୁଣିବା। ତେଣୁ ଏଇ ଯେଉଁ ପ୍ରଣାଳୀ, ତାକୁ କୁହାହେଉଛି ନିଖିଳମ ପ୍ରଣାଳୀ। ଏହାର ସୂତ୍ର ହେଲା ଏକ ନ୍ୟୁନେନ ପୂର୍ବେଣ ନିଖିଳମ ନବତଃ ଚରମಂ ଦଶତଃ। ତେବେ ଆମେ ପ୍ରଥମେ ଏଇ ଭିଡ଼ିଓରେ ଆମେ ଦେଖିବା ଗୁଣ୍ୟ ଓ ଗୁଣକ ସମାନ ଅଙ୍କ ଥିବା ସଂଖ୍ୟାର ଗୁଣ। ଗୁଣ୍ୟ ଓ ଗୁଣକ ସମାନ ଅଙ୍କ, ଅର୍ଥାତ୍ ଗୁଣ୍ୟ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୁଣକ ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ପ୍ରଥମେ ଏବେ ଆରମ୍ଭ କରିବା। 37 ଗୁଣନ 99, ଏହାକୁ ଆମେ ଗୁଣନ କରିବା। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବା। ଗୁଣ୍ୟ କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାକୁ ଗୁଣନ କରିବା ତାହାକୁ କୁହାଯାଏ ଗୁଣ୍ୟ, ଏବଂ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯିବ ତାହାକୁ କୁହାଯାଏ ଗୁଣକ। ଅର୍ଥାତ୍ ଏଠି 99 ହେଲା ଏକ ଗୁଣକ ସଂଖ୍ୟା। ତେବେ ଏଠି ସୂତ୍ର ହେଉଛି କ'ଣ? ଏକ ନ୍ୟୁନେନ ପୂର୍ବେଣ, ଅର୍ଥାତ ଗୁଣ୍ୟରୁ ଏକ କମ୍ କରିବା ବୋଲେ 37ର ପୂର୍ବ ସଂଖ୍ୟା 36 ଲେଖିଦେବା। ବାମ ପାର୍ଶ୍ୱରେ ଏମିତି ଗୋଟେ ଗାର ଦେବା। ଡାହାଣ ପାର୍ଶ୍ୱରେ କେତେ ଲେଖିବା ନା ନିଖିଳମ ନବତଃ ଚରମମ ଦଶତଃ, ଅର୍ଥାତ୍ ନିଖିଳ ଅଙ୍କ 9ରୁ ବିୟୋଗ କରିବା, ଚରମ ଅଙ୍କ 10ରୁ ବିୟୋଗ କରିବା। ତେବେ ଏଥିରେ ନିଖିଳ କିଏ, ଚରମ ଅଙ୍କ କିଏ ନା ଏ ଯେଉଁ 37 ରହିଛି, ଏଥିରେ ଏକକ ଅଙ୍କଟି ହେଉଛି ଚରମ ଅଙ୍କ ଏବଂ 3 ହେଉଛି ବା ଦଶକ ଅଙ୍କ, ବା ଏକକ ଅଙ୍କକୁ ବାଦ ଦେଲେ ଆଉ ଯେତେ ଗୁଡ଼ିଏ ଅଙ୍କ ରହିବ, ଦଶକ, ଶତକ, ହଜାର, ଏ ସମସ୍ତ ଅଙ୍କ ଗୁଡ଼ିକ ନିଖିଳମ ଅଙ୍କ। ତେଣୁ ନିଖିଳ ଅଙ୍କ 9ରୁ ବିୟୋଗ କରିକି ଲେଖିବା, ଚରମ ଅଙ୍କ ଅର୍ଥାତ ଏକକ ସ୍ଥାନର ଅଙ୍କଟିକୁ ଆମେ 10ରୁ ବିୟୋଗ କରିକି ଲେଖିବା। ଏବେ ବାମ ପାର୍ଶ୍ୱରେ 37ର ପୂର୍ବ ସଂଖ୍ୟା 36 ଲେଖିଲେ। ଏବେ 3, 9ରୁ 3 ଗଲେ 6, 10ରୁ 7 ଗଲେ 3, ଅର୍ଥାତ୍ 3663। ଇଏ ହେଲା 37 ଆଉ 99ର ଗୁଣଫଳ। ଏବେ 869 ଗୁଣନ 999, ଏଠି ସେମିତି ସେଇ ଏକା କଥା। ଏହାର ପୂର୍ବ ସଂଖ୍ୟା ନେବା। 869ର ପୂର୍ବ ହେଲା 868 ଏବଂ ଡାହାଣ ପଟେ ଲେଖିବା 9ରୁ 8 ଗଲେ 1, 9ରୁ 6 ଗଲେ 3, 10ରୁ 9 ଗଲେ 1, ଅର୍ଥାତ୍ ଏହାର ଉତ୍ତର ହେଇଗଲା 868131। ସେମିତି 2465 ଗୁଣ 9999, ଏହାକୁ ଗୁଣନ କଲେ 2465ର ପୂର୍ବ ସଂଖ୍ୟା 2464 ଏବଂ ଡାହାଣ ପାର୍ଶ୍ୱରେ ରହିବ 9ରୁ 2 ଗଲେ 7, 9ରୁ 4 ଗଲେ 5, ଏବଂ 9ରୁ 6 ଫେଡ଼ିଲେ 3, ଆଉ 10ରୁ 5 ଗଲେ 5 ହେଲା। ଏବେ ହେଲା କେତେ ନା 2 4 6 4 7 5 3 5। ଏ ହେଲା ତାର ଗୁଣଫଳ। ଏଇଠି ଗୋଟିଏ କଥା ଲକ୍ଷ୍ୟ କରିବା ଆମେ, ସବୁବେଳେ ଇ ସଂଖ୍ୟାକୁ ଯୋଗ କଲେ 9 ହେଉଥିବ। ବୋଲେ 2ରେ 7 ମିଶିଲେ 9, 4ରେ 5 ମିଶିଲେ 9, 6ରେ 3 ମିଶିଲେ 9, 7ରେ 4ରେ 5 ମିଶିଲେ 9। ଏ ସବୁଗୁଡ଼ିକ 8 1 9, 6 3 9, 8 1 9, ଏ ସବୁଗୁଡ଼ିକ ସେମିତି ହେଲା। ତେଣୁ ଏ ହେଉଛି ନିଖିଳ ଅଙ୍କ, ଯେଉଁଟା ଗୁଣ୍ୟ ଆଉ ଗୁଣକ ସମାନ। ଏବେ ଆମେ ଗୁଣ୍ୟ ଗୁଣକ ଠାରୁ କମ୍ ଥିବା ସଂଖ୍ୟାର ଗୁଣନ, ଅର୍ଥାତ୍ ଗୁଣ୍ୟ ଯଦି 2ଟି ଅଙ୍କ, ଗୁଣକ 3ଟି 9, ଗୁଣ୍ୟ ଯଦି 4ଟି ଅଙ୍କ, ଗୁଣକ 5ଟି, ହଁ 5ଟି 9, ବା 3ଟି ଅଙ୍କ ଥିଲେ ଏଇଟା 4ଟି, ଗୋଟିଏ 2ଟି ଇତ୍ୟାଦି ଅଙ୍କ ଅଧିକ ରହୁଥିବ ଗୁଣକ ଅଙ୍କ, ଅର୍ଥାତ୍ 9 ଅଧିକ ରହୁଥିବ। ତେଣୁ ଏହାର ଗୁଣନ ଆମେ କେମିତି କରିବା ନା, ଏହାର ଗୁଣନ କରିବା ପାଇଁ ହେଲେ ଆମେ 46 ଗୁଣନ 999, ଏଠି 2ଟି ଅଙ୍କ, ଏଠି 3ଟି 9। ଏଇ କ୍ଷେତ୍ରରେ କ'ଣ କରିବା ଆମେ ନା, ଅଙ୍କ ସମାନ କରିବା ପାଇଁ 46ର ବାମରେ ଗୋଟିଏ ଶୂନ ଦେଇଦେବା, ବୋଲେ 0 46 ଗୁଣନ 999। ଏବେ ସମାନ ସମାନ ହେଇଗଲା। ୟା ପୂର୍ବରୁ ଯେମିତି ପଢ଼ିଛେ ସେମିତି ଏହାର ପୂର୍ବ ସଂଖ୍ୟା ନେଇଯାଅ, 46ର ପୂର୍ବ ସଂଖ୍ୟା 0 45 ଲେଖିବା ଏବଂ ଡାହାଣ ପାର୍ଶ୍ୱରେ ଏଇଟା ସେମିତି 9ରୁ 0 ଗଲେ 9, 9ରୁ 4 ଗଲେ 5, ଆଉ 10ରୁ 6 ଗଲେ 4। ଏବେ ଉତ୍ତର ହେଇଗଲା କେତେ? ଏବେ ଶୂନ ମୂଲ୍ୟ ଆଉ କିଛି ନାହିଁ ବା ଆବଶ୍ୟକ ନାହିଁ। ତେଣୁ 4 5 9 5 4 ଇଏ ହେଲା ତାର ଗୁଣଫଳ। ତେଣୁ ଆମେ ସଂଖ୍ୟାକୁ ସମାନ କରିବା ପାଇଁ ଏହାର ବାମ ପଟେ ଗୋଟିଏ ଶୂନ ଦେଇଦେବା, ଗୋଟିଏ ବା ଦୁଇଟି ଯେତିକିଟା ଆବଶ୍ୟକ ଥିବ ସେତିକିଟା ଶୂନ ଦେଇପାରିବା ଏହା ସହିତ ସମାନ କରିବା ପାଇଁ ଗୁଣକ ସହିତ। ତେବେ 864 ସେମିତି କହିଲେ ଆମେ ଗୋଟେ ଶୂନ ଦେଇଦେଲେ ଚାରି ଚାରୋଟି ଅଙ୍କ ହେବ। ତେଣୁ 0 8 6 4 ଗୁଣନ 900 9999। ଏବେ ଏହାର ପୂର୍ବ ସଂଖ୍ୟା ନେଲେ 0 8 6 3 ଏବଂ ଏପଟେ 10ରୁ 9 ଗଲେ 9, ସରି 9, 0ରୁ 9 ଗଲେ 9, 9ରୁ 8 ଗଲେ 1, 9ରୁ 6 ଗଲେ 3, ଆଉ 10ରୁ ଏକକ ଅଙ୍କଟା 10ରୁ ବିୟୋଗ କରିବା, 10ରୁ 3 ଗଲେ 7। ବୋଲେ ଏହାର ଗୁଣଫଳ ହେଲା 8 6 3 9 1 3। ଇଏ ହେଉଛି 864 ଆଉ 9999ର ଗୁଣଫଳ। ଆମେ ଏତେ ବଡ଼ ଗୁଣଫଳ ଖୁବ୍ କମ୍ ସମୟରେ ନିର୍ଣ୍ଣୟ କରିପାରୁଛେ ଏହି ପ୍ରଣାଳୀ ମାଧ୍ୟମରେ। ବର୍ତ୍ତମାନ ଦେଖିବା ଆମେ ଗୁଣ୍ୟ ଗୁଣକ ଠାରୁ ବେଶୀ ଥିବା ସଂଖ୍ୟା, ଅର୍ଥାତ୍ ଗୁଣ୍ୟ ଅଧିକ ଏବଂ ଗୁଣକ କମ୍। ଏଠି ଦେଖ, ଆମେ ଦେଖୁଛେ ସଂଖ୍ୟା 237 ଗୁଣନ 99, ବୋଲେ ତିନିଟା ଅଙ୍କ, ଇଏ ଦୁଇଟି ଅଙ୍କ, ଏଠାରୁ କମ୍ ଅଛି। ତେଣୁ ୟାକୁ ଆମେ କେମିତି ଗୁଣନ କରିବା ନା, ଦେଖ ଏଠି ଆମର ଗୁଣକ ଯେଉଁ ଦୁଇଟି ଅଙ୍କ ଅଛି, ଏଥିରୁ ଆମେ ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କକୁ ନେବା। ବେକେ ଅବଶିଷ୍ଟ ଅଙ୍କ କେତେ ରହିଲା? 2 ରହିଲା। କେତେ ରହିଲା? 2। ଏ 2ର ପର ସଂଖ୍ୟା ନେବା, 2ର ପର ସଂଖ୍ୟା ଏ 237 ବିୟୋଗରୁ ବିୟୋଗ କରିକି ଡାହାଣ ପଟେ ଲେଖିବା। ଅର୍ଥାତ୍ 2ର ପର ସଂଖ୍ୟା ହେଲା 3, 237ରୁ 3 ଫେଡ଼ିଲେ 234। ତେଣୁ ଏଠି ଲେଖିବା ଆମେ ବାମ ପାର୍ଶ୍ୱରେ 234। ଏବେ ଡାହାଣ ପାର୍ଶ୍ୱରେ ଆମେ ଯେହେତୁ ଦୁଇଟି ଅଙ୍କ ନେଇଛେ, ଇଏ ଦୁଇର ଆଉ କାମ କିଛି ନାହିଁ। 37ରେ ସେମିତି 9ରୁ ବିୟୋଗ କରିବା 3 ହେଲା 6, ଏବଂ 10ରୁ ବିୟୋଗ କରିବା 7 ହେଲା 3। ଏପଟେ ଡାହାଣ ପାର୍ଶ୍ୱରେ ଲେଖିବା 63। ଏଭଳି 2 3463। ଇଏ ହେଲା ତାର ଗୁଣଫଳ। ସେମିତି ଆଉ ଗୋଟେ ସଂଖ୍ୟା ଅଛି ଦେଖିବା, 3486 ଗୁଣନ 999। ଏପଟେ ତିନୋଟି ନଅ ଅଛି, ଏପଟେ ଚାରୋଟି ଅଙ୍କ ଅଛି, ବୋଲେ ଗୋଟିଏ ଅଙ୍କ ଆଉ ଅଧିକ ଅଛି 3। ବୋଲେ 3ର ପର ସଂଖ୍ୟା 4। 4 ଏଥିରୁ 3486ରୁ 4 ବିୟୋଗ କରିଦେଲେ ହେଲା କେତେ? 3482। ବାମ ପାର୍ଶ୍ୱରେ ରହିଲା। ଡାହାଣ ପାର୍ଶ୍ୱରେ ଏଇ ତିନୋଟି ଅଙ୍କର ଆମେ ଲେଖିବା। 9ରୁ 4 ଗଲେ 5, 9ରୁ 8 ଗଲେ 1, ଆଉ 10ରୁ 6 ଗଲେ 4। ବୋଲେ ଇଏ ହେଲା 3 4 8 2 5 1 4। ସେମିତି ଏବେ 3763 ଗୁଣନ 99। ଏଠି ଯୋଡ଼ିଏ ଅଙ୍କ ଅଛି, ଯୋଡ଼ିଏ ନଅ, ତେଣୁ ଯୋଡ଼ିଏ ଅଙ୍କକୁ ନେବା। ବାକି ଯେଉଁ ଅବଶିଷ୍ଟ 37 ରହିଲା, ତାର ପରବର୍ତ୍ତୀ ସଂଖ୍ୟା ହେଲା 38। ବୋଲେ ଆମେ ଏଥିରୁ 38 ବିୟୋଗ କରିଦେବା। 37ର ପୂର୍ବ ସଂଖ୍ୟା 38, ଏଥିରୁ ବିୟୋଗ କରିଦେବା, ଯାହା ହେଲା ବାମ ପାର୍ଶ୍ୱରେ ଲେଖିବା। 13ରୁ 8 ଗଲେ 5, ଏଠି ହେଲା 5ରୁ 3 ଗଲେ 2, ଆଉ 7 3, ବୋଲେ 3725। ଏପଟେ ଲେଖିଲେ 3725। ଏବଂ ଏଇ ଯେଉଁ ଦୁଇଟି ଅଙ୍କ ଅଛି, ଏ ଦୁଇଟି ଅଙ୍କ ବୋଲେ 9ରୁ 6 ଗଲେ 3, ଆଉ 10ରୁ 3 ଗଲେ 7, ବୋଲେ 3 7 2 5 3 7। ଏଭଳି ତାର ଗୁଣନ ବାହାର କରିବା ଅତି ଶୀଘ୍ର ଭାବରେ। ଆମେ এই ସଂଖ୍ୟା ଦ୍ୱାରା ଏଇ ନିଖିଳମ ପ୍ରଣାଳୀରେ, ଅର୍ଥାତ 9 99, 999 ଇତ୍ୟାଦି ସଂଖ୍ୟା ଦ୍ୱାରା ଭାଗ କରିବା, ଅତି ଶୀଘ୍ର କରିପାରିବା। ତେଣୁ ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ, ସେୟାର କରିବେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଆଉ ଅନ୍ୟାନ୍ୟ ସୂତ୍ର ବିଷୟରେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଧନ୍ୟବାଦ।